ମାଲକାନଗିରି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ଶାନ୍ତି କମିଟି ବୈଠକ। ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି କନୱର ବିଶାଲ ସିଂ, ମାଲକାନଗିରି ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ, ମାଲକାନଗିରି ଏସ୍ପି ବିନୋଦ ପାଟିଲ ଏବଂ ମାଲକାନଗିରି ବିଧାୟକ ନରସିଂହ ମାଡ଼କାମୀଙ୍କ ଅଧ୍ୟକ୍ଷତାରେ ଗତକାଲି ଏକ ଶାନ୍ତି କମିଟି ବୈଠକ ହୋଇଥିଲା। ଉଭୟ ଆଦିବାସୀ ଏବଂ ବଙ୍ଗାଳୀ ସମ୍ପ୍ରଦାୟର ନେତୃତ୍ୱ ନେଉଥିବା ପ୍ରାୟ 60 ଜଣ ସଦସ୍ୟ ଏଥିରେ ଯୋଗ ଦେଇଥିଲେ। ଉଭୟ ପକ୍ଷ ନିଜ ନିଜର ଦାବି ଉପସ୍ଥାପନ କରିବା ପରେ ଜିଲ୍ଲାପାଳ କହିଛନ୍ତି ଯେ ଖୁବ୍ ଶୀଘ୍ର ଏକ ଶାନ୍ତି କମିଟି ଗଠନ କରାଯାଇ ଉଭୟ ଗାଁକୁ ଗସ୍ତ କରି ଆପୋଷ ଆଲୋଚନା କରି ସମାଧାନର ରାସ୍ତା ବାହାର କରିବା ପାଇଁ ନିଷ୍ପତ୍ତି ହୋଇଛି।
ଆଜି ଶାନ୍ତି ବୈଠକ ଖୁବ ସଫଳତାପୂର୍ବକ ହେଇଛି। ଆମର ଦୁଇଟା ସମାଜର ନେତୃବୃନ୍ଦ ସମସ୍ତେ ଆସିଥିଲେ ଏବଂ ସମସ୍ତେ ଗୋଟେ ସୁରରେ କହିଲେ ଯେ ଆମେ ଶାନ୍ତି ଚାହୁଁଛୁ। ଯୋଉ ଗୋଟେ ନୃଶଂସ ଘଟଣାକୁ ନେଇକରି ଏତେ ଉତ୍ତେଜନା ହେଇଛି, ସେଇ ଘଟଣାକୁ ବଙ୍ଗାଳୀ ସମାଜର ନେତୃବୃନ୍ଦ ଏକ ସ୍ୱରରେ କଡ଼ା ନିନ୍ଦା କରିଛନ୍ତି ଏବଂ ଯେ ଦୋଷୀ ଥିବ ତାର କଡ଼ା ସେ କଡ଼ା ସଜା କେମିତି ହେଇପାରିବ ତା ପାଇଁ ସେମାନେ ବି ଜୋରଦାର ସେ କଥାଟା କହିଛନ୍ତି। ସେମିତି ଆଦିବାସୀ ମହାସଂଘର ଏବଂ ଆଦିବାସୀ ବିଭିନ୍ନ ସମାଜର ନେତୃବୃନ୍ଦ ସେମାନେ ମଧ୍ୟ ଯୋଉ ତାଙ୍କ ଗାଁରେ MB 26 Bengali ମାନଙ୍କ ଗାଁରେ ଯୋଉ ଆଟାକ୍ ହେଇଛି, ସେ ଆଟାକକୁ ବି ଭରପୁର ନିନ୍ଦା କରିଛନ୍ତି। ତା ପାଇଁ ସେ କ୍ଷମା ମଧ୍ୟ ମାଗିଛନ୍ତି ବଙ୍ଗାଳୀ ଭାଇମାନଙ୍କୁ।
ଆଜିର MB 26 ଆଉ ରାକାଲଗୁଡ଼ା ବହୁତ ଦୁଃଖଦାୟକ ଘଟଣା। ଏ ଘଟଣାକୁ କେନ୍ଦ୍ର କରିକି ଜଣେ ଭୁଲ କଲେ, କିନ୍ତୁ ଏଟା ସମସ୍ତଙ୍କର ଆକ୍ରୋଶ ମନୋଭାବରେ ଯୋଉ ପ୍ରକାର ଘଟିଗଲା, ଆମେ ମଧ୍ୟ ଆମ କୟା ସମାଜ ତରଫରୁ ଆମେ ମଧ୍ୟ ବହୁତ ଦୁଃଖିତ।
ଆଜିର ବୈଠକରେ ଦୁଇ ଗୋଷ୍ଠୀ ନେଇକରି ଯୋଉ ବିବାଦ ଚାଲିଥିଲା, ଜଣେ ମାଙ୍କର ହତ୍ୟା ନେଇକରି ଗୋଟେ ବିବାଦ ଚାଲିଥିଲା, କିନ୍ତୁ ଏଠି ଆମର ଦୁଇ ଜଣଙ୍କର ବିବାଦରେ ଦୁଇ ଜଣଙ୍କର ହିଁ କ୍ଷତି ହେଇଛି। ଯେହେତୁ ତେଣୁକରି ଆମେ ଦୁଇ ସମାଜ ତରଫରୁ ଦୁଃଖିତ। ତ ଆମେ ଏ ଯୋଉ ମାଲକାନଗିରି ଜିଲ୍ଲା ହଉଛି ଗୋଟେ ଶାନ୍ତିପୂର୍ଣ୍ଣ ଜିଲ୍ଲା, ଶାନ୍ତିପୂର୍ଣ୍ଣ ଆଦିବାସୀ ଏବଂ ବେଙ୍ଗଲୀ ଭାଇମାନଙ୍କର ଭିତରେ ଯୋଉ ଶାନ୍ତିପୂର୍ଣ୍ଣ ବାତାବରଣ ଥିଲା, ସେଟାକୁ ଗୋଟେ କୌଣସି ଅଘଟଣ ବା ଅପ୍ରୀତିକର ଘଟଣା ଘଟିଗଲା। ତେଣୁକରି ଆମେ ସମସ୍ତେ ଜିଲ୍ଲାବାସୀ ଦୁଃଖିତ।
ସେ ମର୍ଡର କେସକୁ କେନ୍ଦ୍ର କରି ଯୋଉ MB 26 number ଗାଁ ଉପରେ ସେମାନେ ଯୋଉ ଆକ୍ରମଣ କରିଛନ୍ତି, ଯୋଉ ନିଆଁ ଜାଳା ଦେଇକରି ପୋଡାପୋଡି ହେଇଛି, ସେଇଟା ଆକ୍ଚୁଆଲି ହେବାର ନଥିଲେ। ସେମାନେ ଦୁଃଖ ପ୍ରକାଶ କରିଛନ୍ତି। ସେମାନେ କହିଛନ୍ତି ନାଇଁ, ଏମିତି ହେବା କଥା ନଥିଲା, ଆସ ଆମେ ଶାନ୍ତି କମିଟି କରିବା, ଆଗାମୀ ଦିନରେ ଯେମିତି ଏଇଭଳି ଘଟଣା ନ ହବ, ଆମେ ଏଇ ଶାନ୍ତି କମିଟି ମାଧ୍ୟମରେ ପ୍ରଶାସନକୁ ଜଣେଇ ପ୍ରଶାସନର ସହାୟତା ନେଇ ଏହାକୁ ବନ୍ଦ କରିବା।